ଭାଇ, କୋଉ ମାଇକା ଲାଲ ପେଦା ହେଇଛି, ଯଦି ଏ କନ୍ଧମାଳ ଜିଲ୍ଲାରେ ପଶିକିନି ଗୋଟିଏ ଚର୍ଚ୍ଚକୁ ଯଦି ହାତ ଲଗେଇଦେଲା ନା, ପ୍ରଥମେ ଏମକେ କୁ ସାମ୍ନା କରିବ।
କନ୍ଧମାଳ ମାଟିର ଖ୍ରୀଷ୍ଟିଆନମାନଙ୍କୁ ଛୁଇଁବା ପୂର୍ବରୁ ମୋତେ ଥରେ ଛୁଇଁକି ଦେଖ। ଏମିତି ଏକ ସାହସ ଦେଉଥିବା ଦାସଙ୍କ ବିଷୟରେ ଆମମାନେ କଥା ହେବା ପାଇଁ ଚେଷ୍ଟା କରିବା। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଏଇ ଦାସଙ୍କର କଥା ଗୁଡ଼ାକ ଆପଣମାନେ ଶୁଣନ୍ତୁ, ତାପରେ ଆପଣମାନେ ପ୍ରକୃତରେ ନିଜକୁ ମଧ୍ୟ ପ୍ରଶ୍ନ କରିବେ ଯେ ଆପଣ ଆଦିବାସୀ, ମୂଳ ନିବାସୀ ନା କନଭର୍ଟେଡ୍ ଆଦିବାସୀ। ସେ ବିଷୟରେ ଆପଣମାନେ ନିହାତି ସେ ଆଜ୍ଞାଙ୍କର କଥା ଶୁଣିଲା ପରେ ଜାଣିପାରିବେ, ଡାଉଟଟା କ୍ଲିୟର ହେଇଯିବ। ଶୁଣନ୍ତୁ ପ୍ରଥମେ।
ଜୟ ଭୀମ, ନମସ୍ତେ, ନମସ୍କାର। I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମମାନଙ୍କ ସହିତ ଅଛନ୍ତି କନ୍ଧମାଳର ସିଂହ ଏମ କେ ଭାଇ, ଯାହାକୁ ଆପଣ ଦେଖିପାରୁଥିବେ ସାମ୍ନାରେ। ଆଚ୍ଛା ଏମ କେ ଭାଇ, ମୁଁ କିଛି ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ଆପଣ ତ କେବେ ନିଜକୁ ହିନ୍ଦୁ ବା ଖ୍ରୀଷ୍ଟିଆନ ବା ମୁସଲିମ କହିନାହାନ୍ତି, ନିଜକୁ ସବୁବେଳେ ମୂଳ ନିବାସୀ ହିସାବରେ ଆପଣ ପରିଚୟ ଦେଇ ଆସିଛନ୍ତି। ତ କିଛି ଦିନ ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସଏସ, କିଛି ସାଧୁ ସନ୍ଥ ଏପରି ପେପର ନ୍ୟୁଜରେ ଆସିଥିଲା। ସେଇଠି ଲେଖା ହେଇଥିଲା ଯେ କନ୍ଧମାଳର ପ୍ରତ୍ୟେକ ଚର୍ଚ୍ଚକୁ ଭଙ୍ଗା ହବ ଓ କନ୍ଧମାଳର ପ୍ରତ୍ୟେକ ଘରେ ଘରେ ସାଧୁ ସନ୍ଥ ପହଞ୍ଚିବେ। ଓ ମୁଁ ଆପଣଙ୍କର ଗୋଟେ ପୋଷ୍ଟର ଦେଖିଥିଲି, ଯୋଉଥିରେ ଆପଣ କହିଥିଲେ, କନ୍ଧମାଳର ଗୋଟିଏ ଚର୍ଚ୍ଚ ଭାଙ୍ଗିବା ପୂର୍ବରୁ ବା ହାତ ଦେବା ପୂର୍ବରୁ ମୋ ସହିତ ଲାଗିକି ଦେଖନ୍ତୁ। ବାସ୍ତବରେ ଆପଣ କିଏ ବିଷୟରେ ଟିକେ ପ୍ରକାଶ କଲେ ବହୁତ ଭଲ ହେଇଥାନ୍ତା।
ଭାଇରେ, ଆମେ ପୁରା ମୂଳ ନିବାସୀ। ଯୋଉ ସାଧୁ ସନ୍ଥ ଆଜି କହୁଛନ୍ତି ଯେ ଆମକୁ ଛାଡି ଦିଅ, ଗୋଟେ ମିଟିଂରେ ସେଠି ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ଏକ୍ସ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଆପଣ ସେଟା ଦେଖିଛନ୍ତି, ହିନ୍ଦୀ ନ୍ୟୁଜ ହେଇଥିଲା ସେଠି। ସେ ସାଧୁ ସନ୍ଥଙ୍କର ଔକାତ ଅଛି ନା ଚର୍ଚ୍ଚ ଛୁଇଁ ଦେବେ? ସେ ସାରା ଓଡିଶାରେ କୋଉଠି କରିବେ କୋଉଠି ନାହିଁ, that is separate part. କିନ୍ତୁ କନ୍ଧମାଳ ମାଟି ହଉଛି ଆମ ମାନଙ୍କର, ଏ ମାଟିର ବରପୁତ୍ର ମାନେ ଆମେ। ଆମର ପୂର୍ବପୁରୁଷ ମାନେ ଆମକୁ ଶିଖେଇକି ଯାଇଛନ୍ତି, if you are rights, fight for your rights, ଅଧିକାର ପାଇଁ ଲଢେଇ କର। ଆଉ ସେ ବାବା ସାହେବକୁ ମୁଁ ପ୍ରଣାମ କରିବା ପାଇଁ ଚାହିଁବି, ସମ୍ବିଧାନ ଆମ ପାଖରେ ଅଛି। ଏକ ଦ୍ୱିତୀୟ କଥା, ଆପଣଙ୍କର ସୁନ୍ଦର ପ୍ରଶ୍ନ। ଘଟଣାରେ ଆଜ୍ଞା, ବର୍ତ୍ତମାନ ମାହୋଲ ଗୋଟେ ସରଗରମ ହେଇକି ଚାଲିଛି। ସେମାନେ ଭାବୁଛନ୍ତି କଣ କହିଲ ଯେ ଆମେ ସରକାରରେ ଅଛୁ, ଆମେ ଯାହା କରିବୁ ତାହା ହବ, ଆମ ଛୁଆମାନଙ୍କୁ ସେମାନେ ଗୋଟେ ହିନ୍ଦୁ ରାଷ୍ଟ୍ର କରିବେ, ମୂର୍ଖ କରେଇବେ, ଆଉ ଗୋଟେ ହିନ୍ଦୁ ଚିନ୍ତାକୁ ଆ ଭିତରେ ପୁରେଇବେ। ଆରେ ମୁଁ କହୁଛି, ପୂର୍ବରୁ ମଧ୍ୟ ଲମ୍ବୋଦର କହର ଆଜ୍ଞା କହିଛନ୍ତି ଯେ ଆଦିବାସୀ ହିନ୍ଦୁ ନାହିଁ, ରାଇଟ। ସୁପ୍ରିମକୋର୍ଟ ମଧ୍ୟ କହିସାରିଛି ଯେ ଆଦିବାସୀ ହିନ୍ଦୁ ନାହିଁ। ରାଷ୍ଟ୍ରପତିକୁ ବସେଇଦେଲେ, ମୁଖ୍ୟମନ୍ତ୍ରୀ ବସେଇଦେଲେ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଫାଇଲ କାହିଁ ସତ କରୁନାହାନ୍ତି? ପଞ୍ଜାବରେ କେତେ ଲୋକ ଅଛନ୍ତି ଆଜ୍ଞା, ତାଙ୍କୁ କାହିଁକି ନିଜସ୍ୱ ରାଇଟ ଦିଆଗଲା? କ୍ଲିୟର? ଆଉ ରହିଲା କଥା, ଯଦି ଚ୍ୟାଲେଞ୍ଜ ଉପରକୁ ଆସିବେ ଆଜ୍ଞା, 2018 ମସିହାର ଦଙ୍ଗା ଲୋକଙ୍କ ହୃଦୟରୁ ବର୍ତ୍ତମାନ ତ ମିଟି ନାହିଁ। ଆଉ ସେଇ ସମୟରେ ଆଉ ଏବର ସମୟ ଭିତରେ ବହୁତ ଫରକ ହେଇଯାଇଛି। ସେମାନେ ଭାବୁଛନ୍ତି ଯେ ନାଇଁ, ଆପଣ ମାନେ ଆରଏସଏସ ର ଖଣ୍ଡାରେ ଚାଲିବେ, ଆପଣ ମାନେ ଗୋଟେ ଯୋଉ ହିନ୍ଦୁ ଜିମରେ ଚାଲିବେ, ଆପଣ ମାନେ ବିଶ୍ୱ ହିନ୍ଦୁ ପରିଷଦ, ଆପଣମାନଙ୍କ ଏଜେଣ୍ଡା ସେମାନଙ୍କର, ବୁଝିଲେ କି ନାଇଁ? ସେମାନଙ୍କର ଗୋଟେ ଏଜେଣ୍ଡା ଚାଲିଛି। ସେମାନେ କଣ କରୁଛନ୍ତି? ଆରେ ଭାଇ, ମନ୍ଦିରରୁ ଚୋରି କରୁଛନ୍ତି, ରାମ ମନ୍ଦିର ରାମଙ୍କ ନାଁରେ ବଞ୍ଚୁଛନ୍ତି ଏ ଥାର୍ଡ ଗ୍ରେଡ ହାରାମି ଚୁତିଆ ଲୋକମାନେ। 200 କୋଟି ଟଙ୍କା ଚୋରି ହେଲା, ଯୋଉମାନେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି। କାହା ପଇସା? ଆମ ସରଳ ନିରୀହ ଗରିବ ଦୁଃଖ ଲୋକ ଟଙ୍କା ସେଟା। ଆଉ ରହିଲା କନ୍ଧମାଳ କଥା, ଭାଇ, କୋଉ ମାଇକା ଲାଲ ପେଦା ହେଇଛି, ଯଦି ଏ କନ୍ଧମାଳ ଜିଲ୍ଲାରେ ପଶିକିନି ଗୋଟିଏ ଚର୍ଚ୍ଚକୁ ଯଦି ହାତ ଲଗେଇଦେଲା ନା, ପ୍ରଥମେ ଏମକେ କୁ ସାମ୍ନା କରିବ। କାହିଁକି କରିବ, ତାର କାରଣ କହୁଛି ଆଜ୍ଞା। ମୁଁ ପ୍ରଥମରୁ କହିଲି ଭାଇ, ଆପଣଙ୍କର ପ୍ରଶ୍ନ ଉତ୍ତର ଦଉଛି। ମୁଁ ହିନ୍ଦୁ ନାହିଁ, ମୁଁ ମୁସଲିମ ନାହିଁ, ମୁଁ ଖ୍ରୀଷ୍ଟିଆନ ନାହିଁ, ମୁଁ ଶିଖ ନାହିଁ, କିନ୍ତୁ ମୁଁ ହଉଛି ମାଟିର ମୂଳ ନିବାସୀ। ମୁଁ ଅଧିବାସୀ ଆଉ ମୁଁ କହୁଛି ଆଦିବାସୀ। ଯୋଉମାନେ ଆମକୁ ଜାତି ଭେଦରେ ବାଣ୍ଟିଲେ, ଆଜି ବୋଲବମ ସମୟ ଚାଲିଛି। ମୋର ଗୋଟେ ଲାଷ୍ଟ ଭିଡିଓରେ ଆପଣ ଦେଖିବେ, ମୁଁ ପୋଷ୍ଟ କରିଛି, ଯଦି ଗୋଟେ ଛୋଟ ଛୁଆଟେ ଜୟ ଭୋଳନାଥ ଜୟ ଭୋଳନାଥ କହୁଛି, ଆଉ ତାକୁ ମନୁସ୍ମୃତିରେ ତା ଜୀବ କଟା ଯାଇଛି ଯେ ତମେ ଦଳିତ ଲୋକ, ତମେ କହିପାରିବ ନାହିଁ। ସେଥିପାଇଁ ବୋଲି ଆମର ଲୋକ ଆଜି କନଭର୍ଟ ହେଇକିନି ୱେଲ ଏଜୁକେସନ ପାଇଲେ, ଭଲ ପାଠ ପଢିଲେ, ଆଜି ବହୁତ ସୁନ୍ଦର ସୁନ୍ଦର ପଦରେ ଅଛନ୍ତି। କଣଟା ବାଳ ଛୁଡି ହେଇଗଲା, ଏମାନେ ଉଖାଡ଼ିବେ?
ଉଖାଡ଼ିବା ପୂର୍ବରୁ ନାଇଁ କି ଜଡ଼ ସେ ଉଖାଡ଼ିକିରି ଫିଙ୍ଗବା ଲୋକ ଆମେ। କେମିତି ଜାଣିଛନ୍ତି ଭାଇ? ଏଇଟା ହଉଛି ଗୋଟେ ଗଛ। ଏ ଗଛକୁ ଆପଣ ଏମିତି ଭାଙ୍ଗିଲେ କଣ ବାହାରିଲା? ଡାଳ ନା? ମୁଁ ଯଦି ତାକୁ ପୁରା ମୂଳରୁ ଉପଡେଇବି, ଇଏ ମରିଯିବ। ଏଠି ଫିଙ୍ଗିଦେଲି। ଜଡ଼ ସେ ଉଖାଡ଼ବାର ଔକାତ ଆମ ପାଖରେ ଅଛି, କାହିଁକି ନା ଆମେ ହଉଛୁ ମାଟିରେ ମଣିଷ। ଏ ଜଙ୍ଗଲ, ପାହାଡ, ପର୍ବତ, ଏ ପ୍ରକୃତି ହଉଛି ଆମର, ଏ ମାଟି ମା ଆମର, ଯାହା ପାଇଁ ବୋଲି ଆଜି ଲଢେଇ ଚାଲିଛି, ଯୋଉଥିରେ ଏମାନଙ୍କର ହାଡ ଜଳିବା ଆରମ୍ଭ ହେଇଛି। ଆମ ଲୋକମାନଙ୍କୁ ବିଭ୍ରାନ୍ତକ ଚକ୍ରାନ୍ତ ଭିତରେ ପଶେଇକିନି କିଛି ଥାର୍ଡ ଗ୍ରେଡ ଲୋକମାନଙ୍କୁ ୟୁଜ କରୁଛନ୍ତି। ଔକାତ ଅଛି ଯଦି ତମେ ଆସ ସାମ୍ନାକୁ ନା, ଫାଇଟ କର ଫେସ୍ ଟୁ ଫେସ୍। ମୁଁ ପୂର୍ବରୁ ମଧ୍ୟ କହିଥିଲି। ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କୁ, ମୁସଲିମ ଭାଇ ଭଉଣୀ ମାନଙ୍କୁ, ଯୋଉମାନେ ହିନ୍ଦୁ ଧର୍ମଟାକୁ ଗ୍ରହଣ କରିକି ଅଛନ୍ତି ଆଜି, ସେମାନେ ଭାଇ ହିନ୍ଦୁ ନାହିଁ। ଯଦି ଆପଣ ହିନ୍ଦୁତ୍ୱକୁ ଗ୍ରହଣ କରିବେ, ତାହେଲେ ଆପଣଙ୍କ ରିଜର୍ଭେସନ, ଆପଣଙ୍କର ଆରକ୍ଷଣ ଶହେ ଶହେରେ କଟିବ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ। ଏ ସରକାର ଗେମ୍ କରୁଛି, ଏ ଆରଏସଏସ ହିନ୍ଦୁଜିମ୍ କରିକିନି ଆପଣଙ୍କର ରିଜର୍ଭେସନ କାଟିବ। ଆପଣ ଏସଟି, ଏସସି, ଓବିସି ହେଇକି ରହିପାରିବେ ନାହିଁ। ମୁଁ ଚ୍ୟାଲେଞ୍ଜ କରି କହୁଛି ଆପଣଙ୍କୁ। ଯଦି ସତରେ ଆପଣ ମୂଳ ନିବାସୀ, ଏସସି, ଏସଟି, ଓବିସି ସମସ୍ତେ ମୂଳ ନିବାସୀ ଯିଏ ଭାରତବର୍ଷରେ ଅଛନ୍ତି, ଏମାନେ କୋଉଠୁ ଆଇଥିଲେ ଆଜ୍ଞା? କୋଉଠୁ ଆଇଛନ୍ତି ଏମାନେ? ଆଜି ଆଇକିରି ମନ୍ଦିରରେ ଯାଉନାହାନ୍ତି। ଗୋଟେ ଏସଟି ଲୋକ ଦିଅନ୍ତୁ ମନ୍ଦିର ପୂଜା କରିବା ଲାଗି, ଗୋଟେ ଏସସି ଲୋକ ଦିଅନ୍ତୁ ପୂଜା କରିବା ଲାଗି। ଗୋଟେ ଆମର ଏସସି କ୍ୟାଟେଗୋରୀରେ ଯାଉଛନ୍ତି ହାଡି ଲୋକ, ଯୋଉମାନେ ପୌର ପରିଷଦ ମ୍ୟୁନିସିପାଲିଟିରେ ଲେଟ୍ରିନ୍ କାଢୁଛନ୍ତି, ନାଳ କାଢୁଛନ୍ତି, ସେମାନଙ୍କୁ ମନ୍ଦିର ଭିତରେ ଦଉନ। ସେମାନେ କାହିଁ ନାଳ କାଢିବେ? ତାଙ୍କର ଛୁଆକୁ ଯେତେବେଳେ ୱେଲ୍ ଏଜୁକେସନ କରିବା ପାଇଁ ଚାହିଁବେ, ତମାନେ ହେ ହାଡି ପିଲା, ହେ ପାଣ ପିଲା। କିଏ କହୁଛି? ଏଇ ହିନ୍ଦୁଜିମ୍। ଆଉ ସେମାନେ ଆଜି ଯଦି ପୌର ପରିଷଦ ମ୍ୟୁନିସିପାଲିଟି ଭୁବନେଶ୍ୱର ହଉ, ସାରା ଓଡିଶାରେ ହଉ, ସାରା ଭାରତରେ ହଉ, ଯଦି ସେମାନେ ନ କରିବେ ନା ଭାଇ, ଓଡିଆ ମୁଣ୍ଡେଇକିରି ଭୁଇଁବ ତମେ।
ତ ଦର୍ଶକ ବନ୍ଧୁ, ଶୁଣିଲେ ଆପଣମାନେ। ଆଉ ଆପଣମାନେ ଆଜ୍ଞାଙ୍କର କଥା ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୁଁ ତ କିଛି କହିବି ନାହିଁ। ମୁଁ ଯଦି ଅଧିକ କହିବି, ତାହେଲେ ବିବାଦ ହେଇଯିବ। ସେଥିପାଇଁ ଆଜ୍ଞାଙ୍କୁ ସାଲ୍ୟୁଟ୍ କରୁଛି, ଏଇ କଥା ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ମନୁଷ୍ୟ ନିମନ୍ତେ, ଆମର କନ୍ଧମାଳ ଆଦିବାସୀ ମୂଳ ନିବାସୀମାନଙ୍କ ନିମନ୍ତେ ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେଥିପାଇଁ ଏ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜର ମତାମତ ନିହାତି ଭାବରେ ଦିଅନ୍ତୁ। ଧନ୍ୟବାଦ।